ଥାଇ ବୃଦ୍ଧ ବାପାର ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲର ଜଣେ 70 ବର୍ଷର ବୃଦ୍ଧ ପୁଅ ମାଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ପଛପଟ ମୁଣ୍ଡକୁ ବାଡ଼େଇ ଫଟାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏହିପରି ଅମାନୁଷିକ ଅତ୍ୟାଚାରକୁ ସହି ନପାରି ବୃଦ୍ଧ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଛକଠାରେ ଟ୍ରକ୍ ଆଡ଼କୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ବୁଝାସୁଝା କରି ଖାଇବାକୁ ଦେଇ ରଖିଛନ୍ତି। ପିତାମାତା ବଡ଼ ଦେବତା ପୁରାଣରେ ଉଲ୍ଲେଖ ରହିଥିବା ବେଳେ କିନ୍ତୁ ପିତାମାତା ଯେ କେତେ ଦୁଃଖ କଷ୍ଟ କରି ପେଟ ପାଟଣା ମାରି ନିଜ ଛୁଆଟିକୁ କିପରି ଭଲ ମଣିଷଟିଏ କରି ଗଢ଼ି ତୋଳିବା, ସେଥିପାଇଁ ଦିନରାତିକୁ ଏକ କରିଥାଏ। କିନ୍ତୁ ଆଜି ଏହି ସମାଜରେ ପିଲାମାନେ ବାପା ମାଆଙ୍କର ଏସବୁ ଭାବନାକୁ ଭୁଲିଯାଇ ଏଇ ବୃଦ୍ଧ ବୟସରେ ଏହିପରି ଭାବେ ଅତ୍ୟାଚାର କରୁଅଛି। ସେ ନିଜେ ବୁଝିପାରୁନାହିଁ ଯେ ମୁଁ ମଧ୍ୟ ବାପା ହେବି, ଯଦି ଏହି ବୃଦ୍ଧ ବୟସରେ ଏହିପରି ହତାଧିକାର କରେ ତେବେ କ'ଣ ସିଏ ଭଲରେ ରହିପାରିବ ନା? ଏମାନଙ୍କୁ ଧର୍ମ ସହିବ ତ? ସୁଧୁରି ଯାଆନ୍ତୁ, ନଚେତ୍ ତୁମେ ପିଲା ମଧ୍ୟ ଏହିପରି ଅବସ୍ଥା କରିବେ। ଆସନ୍ତୁ ଏହି ବୃଦ୍ଧ ଜଣକ।